ହ୍ୟାଲୋ, ହାଏ, ନମସ୍କାର। Welcome back to my YouTube channel, ଯାହାର ନାଁ ହେଉଛି
Josie Family.
Blogs with Loni.
Josie Yoni.
Mama.
Hi.
ହାଏ କୁହ।
Hi.
What is your name, Mama?
What is your name, Mama?
My name is କୁହ।
My name is D. Yoshida.
Wow.
ସବୁ ଶିଖୁଛି।
ଏବେ ଚାଲନ୍ତୁ ଆମେ କିଛି ରେସିପି ବିଷୟରେ କଥା ହେବା।
ମିଠା ମିଠା ମିଠା।
ମୁଁ ଆଜି ବିନା ପିଆଜ ରସୁଣରେ ଭେଣ୍ଡି ଆମ୍ବୁଲ ଖଟା କେମିତି କରୁଛି, ଚାଲନ୍ତୁ ଆମେ ତାର ରେସିପିଟି ଦେଖିବା।
You see?
ମୁଁ ସେଥିପାଇଁ 7ରୁ 8ଟି ଭେଣ୍ଡିକୁ ଏମିତି କାଟିକି ନେଇଛି, ଭେରସୁଙ୍ଗା ପତ୍ର କିଛି ନେଇଛି, ପଞ୍ଚ ଫୁଟଣ କିଛି ନେଇଛି, ଦୁଇଟି ଆମ୍ବୁଲକୁ ନେଇଛି, ଶୁଖିଲା ଲଙ୍କା ଦୁଇଟି ନେଇଛି, ସ୍ୱାଦ ଅନୁସାରେ ଲୁଣକୁ ନେଇଛି, ଶିମ୍ବ ମଞ୍ଜିକୁ ଭାଜିକି ତାକୁ ଟିକେ ବତୁରେଇକି ରଖିଛି, ଲଙ୍କାଗୁଣ୍ଡ ଓ ହଳଦୀ ଗୁଣ୍ଡ ନେଇଛି ଓ ବେସରକୁ ଗ୍ରାଇଣ୍ଡିଙ୍ଗ କରିକି ଏମିତି ବେସର ମସଲା କରିକି ନେଇଛି। ତାପରେ ଗୋଟେ କରେଇରେ କିଛି ତେଲକୁ ଗରମ କରିବା ପାଇଁ ଛାଡ଼ିଦେବା। କଟା ହୋଇଥିବା ଭେଣ୍ଡିକୁ ଟିକେ ଫ୍ରାଏ କରିଦେବା। ଭେଣ୍ଡିକୁ ଟିକେ ଫ୍ରାଏ କରିଦେବେ, ଯେଉଁ ପର୍ଯ୍ୟନ୍ତ ବ୍ରାଉନ୍ ନ ହେଇଛି ଭେଣ୍ଡିକୁ ସେମିତି ଟିକେ ଫ୍ରାଏ କରିକି ତାକୁ ଘୋଡ଼େଇକି ଛାଡ଼ିଦେବା। ଭେଣ୍ଡି ଏବେ ପୁରା ସିଝିକି ବ୍ରାଉନ୍ କଲର୍ ପଳେଇ ଆସିଲାଣି। ଚାଲନ୍ତୁ ଏବେ କରେଇରେ ଆଉ ଟିକେ ତେଲ ନେଇକି ତେଲ ଗରମ ହେବାକୁ ଛାଡ଼ିଦେବା। ତେଲ ଗରମ ହେଇସାରିଲା ପରେ ପଞ୍ଚ ଫୁଟଣ କିଛି ପକାଇକି ତାକୁ ଛାଡ଼ିଦେବା। ପଞ୍ଚ ଫୁଟଣ ଟିକେ ଫୁଟି ଆସିଲା ପରେ ସେଥିରେ ଶୁଖିଲା ଲଙ୍କା ଦୁଇଟି ପକାଇ ତାକୁ ଭଲସେ ଫ୍ରାଏ କରିବା। ତାପରେ କିଛି ଭେରସୁଙ୍ଗା ପତ୍ର ସେଥିରେ ପକାଇ ତାକୁ ସିଝିବା ପାଇଁ ଟିକେ ଛାଡ଼ିଦେବା। ଏବେ ଭେରସୁଙ୍ଗା ପତ୍ର ବି ପୁରା ସିଝି ଆସିଲାଣି। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ଆମେ ପକାଇବା। ଫୁଟଣରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡକୁ ଭଲସେ ଟିକେ ମିକ୍ସ କରିବା ପାଇଁ ଅଳ୍ପ ସମୟ ଭାଜିବା। ଏବେ ଚାଲନ୍ତୁ ମୋର ରଖାଯାଇଥିବା ବେସର ମସଲାକୁ ମୁଁ ସେଥିରେ ଆଡ଼୍ କରିଦେଉଛି। ବେସରରେ ଆପଣମାନେ ପକାଇ ପାରିବେ ରସୁଣ, ଜିରା, କଞ୍ଚା ଲଙ୍କା ୟା ଫିର୍ ଶୁଖିଲା ଲଙ୍କା, କିନ୍ତୁ ମୁଁ କିଛି ବି ସେଥିରେ ଆଡ଼୍ କରିନି। ମୁଁ ଆଜି ବିନା ପିଆଜ ରସୁଣରେ ଖଟାଟି ବନାଉଛି। ତାପରେ ଆପଣମାନେ ସେଥିରେ କିଛି ପାଣି ଆଡ଼୍ କରିକି ତାକୁ ଅଳ୍ପ ସମୟ ପାଇଁ କଷିଦେବେ। ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଫୁଟିବା ପାଇଁ ଛାଡ଼ିଦେବା ଓ ବତୁରା ଯାଇଥିବା ଶୁଖିଲା ଶିମ୍ବ ମଞ୍ଜିକୁ ଭାଜିକି ମୁଁ ରଖିଥିଲି, ଦେଖନ୍ତୁ ମୁଁ ସେଥିରେ ଆଡ଼୍ କରୁଛି ଓ ଭଲ ଭାବରେ ତାକୁ କଷି ଦେଉଛି। ସୋରିଷକୁ ଶୁଖିଲା ବେଶୀ ଟାଇମ୍ କଷିବେନି, ନଚେତ୍ ସେଇଟା ବହୁତ ହି ପିତା ଲାଗିଥାଏ। ଏବେ ମୋର କଷା ମସଲା କଷା ତ ହେଇଯାଇଛି। ସେଥିରେ ଆମ୍ବୁଲ ଓ ଭେଣ୍ଡିକୁ ପକାଇ ମୁଁ ତାକୁ ଆଉ ଥରେ ଭଲ ଭାବେ କଷି ଦେଉଛି। ଆମ୍ବୁଲ, ଭେଣ୍ଡି ଓ ଶିମ୍ବ ମଞ୍ଜିର ଖଟାରେ ଶୁଖିଲା କଲେ ସେଇଟା ଭଲ ଲାଗେନି, ତେଣୁକରି ଆମେ ସେଥିରେ କିଛି ପାଣି ଆଡ଼୍ କରିବା। ଆପଣମାନଙ୍କ ହିସାବରେ ଆପଣମାନେ ଟିକେ ପାଣି ଆଡ଼୍ କରିବେ। ମୋତେ ଟିକେ ସେ ଜିନିଷଟା ପାଣିଆ ହିଁ ପସନ୍ଦ, ତେଣୁକରି ମୁଁ ତାକୁ ଟିକେ ପାଣି ରହିଲା ଭଳିଆ ପାଣି ଦେଇଛି। ଆଣ୍ଡ ଲୁଣ ତ ଆପଣମାନେ ଦେଖିଥିବେ ମୁଁ ପକେଇଥିଲି। ଏବେ ଚାଲନ୍ତୁ ଚିନି ନିଜ ହିସାବରେ ତାକୁ ଟିକେ ଚଟପଟା କରିବା ପାଇଁ ପକେଇକି ଚିନି ଫୁଟାଇକି ଗରମ ଗରମ ପୁରା ସର୍ଭ କରିଛି। ଦେଖିପାରୁଥିବେ ଆପଣ କେତେ ୟମି ଦେଖାଯାଉଛି ଆଣ୍ଡ ଟେଷ୍ଟି ବି ଲାଗୁଛି। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Thank you, thank you so much.